ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ସତୀଭଟା ଛକ ନିକଟସ୍ଥ ଫରେଷ୍ଟ ଅଫିସ ନିକଟରେ ଗତ 15 ତାରିଖ ରାତି ପ୍ରାୟ 11ଟା ସମୟରେ ହୋଇଥିବା ଯୋଜନାବଦ୍ଧ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି ପଦ୍ମପୁର ପୋଲିସ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଖୁଣ୍ଟପାଲି ଗ୍ରାମର ସୁବାସ ନାଗ ଓ ତାଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ପୁଅ ଦୁଇଟି ବାଇକ୍ ଯୋଗେ ପଦ୍ମପୁର ଥାନାରୁ ଅଭିଯୁକ୍ତ ବିନୋଦ କୁମାର ସାହା, ବିକାଶ ସାହା, ଭକୁଲ ବହିଆଙ୍କ ନାମରେ ତାଙ୍କ ପ୍ରତି କରିଥିବା ଦୁର୍ବ୍ୟବହାର ସମ୍ବନ୍ଧରେ ଅଭିଯୋଗ କରି ଫେରୁଥିବା ସମୟରେ ସେହି ତିନି ଜଣ ଅଭିଯୁକ୍ତ ପଦ୍ମପୁର ମାଷ୍ଟର କଲୋନୀଠାରେ ଏକ ପିକଅପ୍ ଭ୍ୟାନ୍ରେ ପିଛା କରୁଥିଲେ ଏବଂ ସତୀଭଟା ଛକ ସ୍ଥିତ ଫରେଷ୍ଟ ଅଫିସ ନିକଟରେ ପଛପଟୁ ଜୋରରେ ଧକ୍କା ଦେଇଥିଲେ। ଧକ୍କା ଦେଇ ତିନି ଅଭିଯୁକ୍ତ ସେଠାରୁ ଫେରାର ମାରିଥିଲେ। ଏହି ପିକଅପ୍ ଓ ବାଇକ୍ ଧକ୍କା ହେବା ଦ୍ୱାରା ମସ୍ତମୟ ନାଗ ଓ ରିଙ୍କୁ ନାଗ ଗୁରୁତର ଆହତ ହୋଇଥିଲେ। ଆହତ ଦ୍ୱୟଙ୍କୁ ବୁର୍ଲା ନେଉଥିବା ସମୟରେ ମସ୍ତମୟଙ୍କ ଦେହାନ୍ତ ହୋଇଥିଲା। ଏ ବିଷୟରେ ସୁବାସ ନାଗ ଓ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପଦ୍ମପୁର ଥାନାରେ କେସ୍ ନମ୍ବର 153/20 ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 15 ତାରିଖ ଦିନ ରାତି 11ଟା ବେଳକୁ ପାଖାପାଖି ସୁବାସ ନାଗ ଖୁଣ୍ଟପାଲି ଆଉ ତାଙ୍କର ୱାଇଫ୍ ସେମାନେ ସନ୍ଧ୍ୟାବେଳୁ ତାଙ୍କ ଗାଁ ପାଖ ନାଳକୁ ସେମାନେ କଲ୍ ଅଫ୍ ନେଚର୍ ଟିକେ ଫ୍ରେଶ୍ ହେବା ପାଇଁ ସେମାନେ ଯାଇଥିଲେ। ଏହି ସମୟରେ କ'ଣ ହେଇଛି, ସେଇ ଗାଁର ଆଉ ତିନି ଜଣ ପିଲା ବିନୋଦ ସାହା, ବିକାଶ ସାହା ଆଉ ପଦ୍ମନା ଆଲିଆସ ଭକୁଲୁ ବରିହା, ଏମାନେ ଆର୍ଲିୟର ସେ ନାଳ ପାଖରେ ଥିଲେ। ସେମାନେ ସେ ନାଳ ପାଖରେ ଏମାନେ ଆଗରୁ ଭୋଜି ଫୋଜି ଏଇ ଟାଇପ୍ର ଗୋଟେ ଖାଇବା ପିଇବା ବ୍ୟବସ୍ଥା କରିକି ସେ ନାଳ ପାଖରେ ଥିଲେ। ଏମାନେ ଯେତେବେଳେ ଯାଇଛନ୍ତି, ଆମର ସୁବାସ ନାଗ ଆଉ ତାଙ୍କ ୱାଇଫ୍ ସେଠି ଫ୍ରେଶ୍ ହେବା ପାଇଁ ନାଳ ଆଡ଼େ ଯାଇଛନ୍ତି, ତାଙ୍କ ଗାଡ଼ିର ମୋଟର ସାଇକେଲଟା ତାଙ୍କ ଲାଇଟ୍ଟା ତାଙ୍କ ଉପରେ ପଡ଼ିଛି। ସେମାନେ ଟିକେ ଇରିଟେଟ୍ ହେଇଛନ୍ତି, କାହିଁକି ଆମ ଉପରେ ଲାଇଟ୍ ପକାଉଛ ବୋଲି। ସେପଟେ ତାଙ୍କର ଟିକେ ଯୁକ୍ତିତର୍କ ହେଇକରି ପାଟିତୁଣ୍ଡ ହେଇଛି। ସେ ପାଟିତୁଣ୍ଡ ହେଲା ପରେ ସେମାନେ ଫେରି ଆସିଛନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।